ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ ମୁଁ ପୂର୍ବରୁ ଦେଖାଇ ସାରିଥିଲି ଆପଣଙ୍କୁ, NCPCR ଯେଉଁ ନୋଟିସ୍ କରିଥିଲା ସ୍କୁଲ ମାସ୍ ଏଜୁକେସନ୍, ତାର ଦୁଇଟା ଭିଡ଼ିଓ ମୁଁ କରିଥିଲି, ଆପଣଙ୍କୁ ସବୁ ଚିଠି ଦେଖାଇଥିଲି, ଠିକ୍ ଅଛି। ତ ବହୁତ ଦିନ ପରେ ମିଡ଼ିଆ ଆକ୍ଟିଭ ହେଇଛି। ବହୁତ ଦିନ ପରେ ଗଣଶିକ୍ଷା ବିଭାଗ ମାନେ ଏଇ ଯେଉଁ ଡାଟା ଦଉନି ବୋଲି ଆମ ଥ୍ରୁରେ ଲୋକଙ୍କ ପାଖକୁ ଯାଉଥିଲା ଇନଫର୍ମେସନ୍, ବର୍ତ୍ତମାନ ମିଡ଼ିଆ ଥ୍ରୁରେ ଯିବା ପାଇଁ ସମୟ ଆସିଯାଇଛି। ମିଡ଼ିଆ ମଧ୍ୟ ଇନଫର୍ମେସନ୍ ଜନସାଧାରଣ ପାଖରେ ପହଞ୍ଚେଇଛି। ତ ଯେଉଁ ଇନଫର୍ମେସନ୍ ଦିଆଯାଉନି NCPCRକୁ, ତାର କାରଣ କ'ଣ? 90% ଯେଉଁମାନେ ପଢ଼ଉଛି, 90% ଯେଉଁ ବେସରକାରୀ ବିଦ୍ୟାଳୟ ଅଛି, ତ ସେମାନଙ୍କର COR ନାହିଁ, ତ ସେମାନେ ଇଲିଗାଲି ଚାଲୁଛନ୍ତି। 10% ଲିଗାଲ ଚାଲୁଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ଟ୍ରେଣ୍ଡ ଟିଚର ଅଛନ୍ତି, କିନ୍ତୁ 90% ଇଲିଗାଲ ଚାଲୁଛନ୍ତି। ସେ ବିଷୟରେ ଜବାବ କିଏ ମାଗିବ? ଆପଣ ଗାର୍ଡ଼ିଆନ ହିସାବରେ ଆପଣ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲ ପଢ଼ାଉଛନ୍ତି। ନିହାତି ଆପଣ ଯଦି ଟିଚର ବି ହେଇଛନ୍ତି, ଆପଣ ପିଲା ମଧ୍ୟ କ'ଣ ଘରୁ କିଏ ପ୍ରାଇଭେଟ୍ ସ୍କୁଲ ଯାଉଥିବ। ତ ଆପଣ କେବେ ଚିନ୍ତା କରିଛନ୍ତି କି ସେ ସ୍କୁଲର COR ଅଛି କି ନାହିଁ, ସେ ସ୍କୁଲ କେତେ ଟ୍ରେଣ୍ଡ ଟିଚର ଅଛନ୍ତି? ଯଦି ଟ୍ରେଣ୍ଡ ଟିଚର ନାହାନ୍ତି, ତାହେଲେ ଗୁଣାତ୍ମକ ଶିକ୍ଷା କିପରି ପିଲାମାନଙ୍କର ବିକଶିତ ହେଇପାରିବ? କେବେ ଦିଆଯାଇପାରିବନି, ଇଫେକ୍ଟିଭ ଏଜୁକେସନ୍ ହେଇପାରିବ ନାହିଁ। ତ ସେ ରିଗାର୍ଡ଼ିଂ ଭିଡ଼ିଓରେ ମୁଁ ପୁରା ଡିସ୍କସନ୍ କରିବି। ଆପଣଙ୍କୁ ଆର୍ଟ ପେପର ଆର୍ଟିକଲ ଦେଖେଇବି, ଆପଣଙ୍କୁ ଗୋଟେ ଲେଟର ଦେଖେଇବି, ଯୋଉଟା ଓପେପା ଓନ୍ଲି ଲେଟର କରିଦେଇଛି, ତାପରେ ଚୁପଚାପ ବସିଯାଇଛି, କିଛି ଆକ୍ସନ୍ ନାହିଁ। କେବଳ ମାନେ ଗୋଟେ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ଲେଟର ଇସ୍ୟୁ ହେଇଯାଇଛି, ଠିକ୍ ଅଛି। ତ ତାପରେ ସେଇଟାକୁ ଆଖିଠାର ମାରି ଚାଲିଛି ମାନେ ଗଣଶିକ୍ଷା ବିଭାଗ ଏଇ ଲେଟରକୁ, NCPCR କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ସେଇଟା ସେ ବିଷୟରେ ପୁରା ଆଲୋଚନା କରିବା। ତ ତାପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ରଥମେ ଦେଖୁଛନ୍ତି, ବିଲକୁଲ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନ୍ ଭିଡ଼ିଓ ଏବଂ ଜବ୍ ଅପଡେଟ୍ ଏବଂ ଅନଲାଇନ୍ କ୍ଲାସେସ୍, ସବୁ ଡାଉଟ୍ସ ଆପଣଙ୍କର କ୍ଲିୟର ହେବା ପାଇଁ ଏଇ ଚ୍ୟାନେଲ ଆପଣଙ୍କୁ ସାହାଯ୍ୟ କରିବ। ତା ସହିତ ଆପଣ ଯଦି କିଛି ବି କ୍ୱେରି ରହୁଛି ଆପଣଙ୍କର, ବିଲକୁଲ ଆପଣ ତଳେ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଫେସବୁକ୍ ପେଜ୍ ପାଇବେ, ଟ୍ୱିଟର ପେଜ୍ ପାଇବେ, ଇନଷ୍ଟାଗ୍ରାମ ପେଜ୍ ପାଇବେ। ଆପଣ କେଉଁଠି ବି ଯେକୌଣସି ଜାଗାରେ ଚାହୁଁଛନ୍ତି, ଆମକୁ ଫଲୋ କରିପାରିବେ, ମେସେଜ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ରିପ୍ଲାଏ ଦେଇପାରିବୁ, ଠିକ୍ ଅଛି। ତ ବର୍ତ୍ତମାନ କହି ରଖିବାକୁ ଚାହିଁବି, ପ୍ରାଇଭେଟ୍ ସ୍କୁଲ ଠିକ୍ ଅଛି, ଆମର ମତଲବ ନାହିଁ, ସ୍କୁଲ ପିଲା ପଢ଼ିବା ପାଇଁ ଦରକାର, ସ୍କୁଲ ଅଛି, ଠିକ୍ ଅଛି। କିନ୍ତୁ ଯୋଉଟା NCTର ଗାଇଡ଼ଲାଇନ୍ ରହିଛି ଯେ trained teacher as per ratio ରହିବା ଦରକାର। ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମ୍, ପ୍ରାଇଭେଟ୍ ସ୍କୁଲରେ ପିଲା ଅଧିକା, ଠିକ୍ ଅଛି। ତ ତାର କ'ଣ କାରଣ ଅଛି ପଛରେ, ମୁଁ ସେଟା ଆପଣ ଡିସ୍କସନ୍ କରିବାକୁ ଚାହିଁବିନି। ତ ମାନେ ଘୋଷା ପଦ୍ଧତିରେ ବହୁତ ଚାଲିଛି, ତ ଯାହାଟାକି ସେ ବର୍ତ୍ତମାନ ଯେଉଁ ଏଜୁକେସନ୍ ସିଷ୍ଟମ୍ ରହିଛି, ସେଟା ବନ୍ଦ ହେଇଗଲାଣି ଘୋଷା ପଦ୍ଧତି, କିନ୍ତୁ ସେ ପଦ୍ଧତିରେ ଚାଲିଛି। ପିଲାମାନଙ୍କର ପ୍ରେସର ପଡ଼ୁଛି, ପ୍ୟାରେଣ୍ଟସ୍ ପ୍ରେସର, ଟିଚର ପ୍ରେସର, ତଥାପି ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ଠିକ୍ ଅଛି, ସେ ଠିକ୍ ଅଛି। କିନ୍ତୁ ଯଦି ଇଫେକ୍ଟିଭ ଏଜୁକେସନ୍ ଦିଆଯିବ, ଯଦି ମାନେ ମେଥଡ଼ ୱାଇଜ୍ ପିଲାଙ୍କୁ ଟିଚିଂ ଦିଆଯିବ, ତାହେଲେ ଆପଣ ଦେଖନ୍ତୁ ପିଲା ଆହୁରି ଡେଭଲପମେଣ୍ଟ କରିବେ, ବିନା ପ୍ରେସରାଇଜ ଡେଭଲପମେଣ୍ଟ କରିବେ। ଆଉ କେବଳ ମାର୍କ ସ୍କୋରିଂଟା ଆମେ ଯଦି କନସିଡର କରିବା, ମାର୍କ ସ୍କୋରିଂଟାକୁ ଯଦି ବେଟର ଏଜୁକେସନ୍ ବୋଲି, that is not better education. All-rounding development ପିଲାର ଦରକାର। ତ ପିଲା ଯେଉଁ ସେକ୍ଟରରେ ଚାହୁଁଛି, ସେ ସେକ୍ଟରରେ ତାର ଡେଭଲପମେଣ୍ଟ ଦରକାର। ପିଲାର ଯେଉଁ ସେକ୍ଟରରେ ମାନେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ସେଠି ଫୋକସ୍ କରିବା ଦରକାର। ଏଇସବୁ ଜିନିଷ ହୁଏତ ପ୍ରାଇଭେଟ୍ ସ୍କୁଲରେ ହେଇପାରୁନାହିଁ, ଠିକ୍ ଅଛି। ତ NCPCR ସେ ରିଗାର୍ଡ଼ିଂ ଲେଟର ହେଇଥିଲା, RTIରେ ମୁଁ ଆପଣଙ୍କୁ ଦେଖାଇଥିଲି, କିଛି ପିଲା ଇନଫର୍ମେସନ୍ ମାଗିଥିଲେ, ଯେଉଁଥିପାଇଁ କି NCPCR ମାଗିଥିଲା ଗଣଶିକ୍ଷା ବିଭାଗକୁ। ବାରମ୍ବାର ଲେଟର କଲା ପରେ ମଧ୍ୟ ଗଣଶିକ୍ଷା ବିଭାଗ ଚୁପ୍ ବସିଥିଲା, କୌଣସି ରିପ୍ଲାଏ ଦେଇନଥିଲା। କିନ୍ତୁ ଲାଷ୍ଟ ଲେଟରରେ NCPCR ଗୋଟେ ସତର୍କବାଣୀ କରାଯାଇଥିଲା ଯେ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, ଯଦି ଆମକୁ କିଛି ଇନଫର୍ମେସନ୍ ନ ଦିଆଯାଉଛି ରିଗାର୍ଡ଼ିଂ, ଦେନ୍ ଆମେ ନିଜ ତରଫରୁ ଆକ୍ସନ୍ ନେବୁ। ସେଥିପାଇଁ ଓପେପା ତରଫରୁ ଗୋଟେ ଲେଟର କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି ସେ ଲେଟର ଏବଂ ଗୋଟେ ଆର୍ଟିକଲ ମଧ୍ୟ ପବ୍ଲିଶ ହେଇଛି, ସେ ଆର୍ଟିକଲ ମଧ୍ୟ ଦେଖେଇବି। ତ ଚାଲନ୍ତୁ ସେସବୁ ଦେଖିନେବା। ଏବଂ ଆପଣ as a conscious citizen of India, ତ ଆପଣ ବି କନସିୟସ୍ ହେବା ଦରକାର। କେବଳ ମିଡ଼ିଆର ଦାୟିତ୍ୱ ନୁହେଁ, କେବଳ ଆମର ଦାୟିତ୍ୱ ନୁହେଁ, ସେଟା ଆପଣଙ୍କର ଦାୟିତ୍ୱ ରହିଛି ଏଇ ଜିନିଷଟା ବୁଝିବା ଆଉ ଏଇ ଜିନିଷଟାକୁ ଆଗକୁ ନେଇ କେତେ ଦୂର ଆର ମାନେ ଯଥାର୍ଥତା ଅଛି ଆଉ ପ୍ରତିପାଦନ କରିବାର ଆପଣଙ୍କର ବି ଦାୟିତ୍ୱ ଅଛି। ତେବେ ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରଥମ ଗୋଟେ RTI letter, ଦେନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି ଗୋଟେ ଆର୍ଟିକଲ, ଲାଷ୍ଟ ଆପଣଙ୍କୁ ଦେଖେଇବି ଓପେପା ତରଫରୁ ରିଲିଜ୍ ହେଇଥିବା ଲେଟରଟି। ପ୍ରଥମେ ଦେଖି ନିଅନ୍ତୁ, Director of Elementary Education, Odisha, Bhubaneswar ତରଫରୁ ଏଇଟା ରିଲିଜ୍ ହେଇଛି। ଏବଂ ଯେଉଁ RTI ଆକ୍ଟରେ ମଗାଯାଇଥିଲା ଯେଉଁ ଇନଫର୍ମେସନ୍, ତା ରିଗାର୍ଡ଼ିଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର କ'ଣ ରହୁଛି ଜବାବ ରହୁଛି, ଆପଣ ଦେଖିନିଅନ୍ତୁ। ତ ସେଇଟା ମଗାଯାଇଥିଲା PIO ଯିଏ ଅଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ ମଗାଯାଇଥିଲା। ଯିଏ ମାନେ ଅନରେକଗ୍ନାଇଜ୍ ସ୍କୁଲ ଅଛି, ଯେଉଁମାନେ ବିନା CORରେ, ବିନା ରେକଗ୍ନାଇଜେସନରେ ଚଲାଉଛନ୍ତି ସ୍କୁଲ, ତା ଲିଷ୍ଟ ମଗାଯାଇଥିଲା। ତ ଦେଖନ୍ତୁ, ଏଇଟା ସେମାନେ ଆନ୍ସର୍ ଦେଉଛନ୍ତି। ଯେଉଁ ସବୁ private elementary school trained CT, DElEd ବା BEd ଓ ସମସ୍ତ OTET paper 1, paper 2 pass ନକରି ମଧ୍ୟ 2017-18, 2000 ଟୁ 2021-22 ଶିକ୍ଷାବର୍ଷ ପାଇଁ ବେଆଇନ ଭାବେ COR ପାଇଛନ୍ତି, ସେ ସମ୍ପର୍କିତ ତଥ୍ୟ ଏହି ନିର୍ଦ୍ଦେଶାଳୟରେ ଉପଲବ୍ଧ ନାହିଁ। କାରଣ DO ମାନେ ପ୍ରାଇଭେଟ୍ ସ୍କୁଲମାନଙ୍କର ଇନ୍ସପେକ୍ଟିଂ ଅଥରିଟି ଓ ସିଓଆର୍ ଇସ୍ୟୁଇଂ ଅଥରିଟି ଅଟନ୍ତି। ଏହି ତଥ୍ୟ ସେମାନଙ୍କ ନଜରକୁ ଆସିଲେ ସେହି ସ୍କୁଲମାନଙ୍କର ସିଓଆର୍ ଓ ଆର୍ଟିଇ ନିୟମ ଅନୁସାରେ ପ୍ରତ୍ୟାହୃତ ହେବାର ବ୍ୟବସ୍ଥା ରହିଛି। ଯେହେତୁ ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀମାନେ ସିଓଆର୍ ଇନ୍ସପେକ୍ଟିଂ ଅଥରିଟି ଓ ସିଓଆର୍ ଇସ୍ୟୁଇଂ ଅଥରିଟି ଅଟନ୍ତି, ତେଣୁ ସିଓଆର୍ କ୍ୟାନସେଲ୍ କରାନଯିବା ବା କରାଯିବାର ସମୟସୀମା ତଥ୍ୟ ସମ୍ପୃକ୍ତ ଡିଓମାନଙ୍କଠୁ ପାଇପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ମାନେ ପ୍ରାଇଭେଟ୍ ସ୍କୁଲର ଇନ୍ସପେକ୍ସନ୍ କରିଥାନ୍ତି ଓ ସିଓଆର୍ ପ୍ରଦାନ କରିଥାନ୍ତି। ବିନା ଟ୍ରେଣ୍ଡ ଓଟିଇଟି ପାସ୍ ଟିଚର ବା ସିଓଆର୍ ପ୍ରଦାନ କରିଥିବା ତଥ୍ୟ ଏହି ନିର୍ଦ୍ଦେଶାରେ ଉପଲବ୍ଧ ନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ ହସ୍ତଗତ ହେଲେ ସମ୍ପୃକ୍ତ ଡିଓମାନଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ। ଠିକ୍ ଅଛି। ତ ଏ ରହିଛି 24 December 2018 ଏଇ ଯେଉଁ ରହିଛି ଲେଟରଟା। ତେଣୁ ବର୍ତ୍ତମାନ ଶିକ୍ଷା ବିଭାଗ ବି ଏଇ ଜିନିଷର ରିପୋର୍ଟ ଦେଉନାହିଁ। ଠିକ୍ ଅଛି। ଆପଣ ଚାଲନ୍ତୁ ଗୋଟେ ଆର୍ଟିକଲ ଦେଖିନେବା, ତାପରେ ଓପେପା ତରଫରୁ ଯେଉଁ ଲେଟରଟି ଇସ୍ୟୁ ହେଇଛି, ହାଲି ଇସ୍ୟୁ ହେଇଛି, ସେଇଟା ଦେଖିବା। ତ ଏ ରହିଛି ସେ ଆର୍ଟିକଲ, ଦେଖିନିଅନ୍ତୁ। ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ ସଙ୍କଟ ଦେଖାଯାଉଥିବା ବେଳେ ବେସରକାରୀ ସ୍କୁଲ ଗୁଡ଼ିକରେ କୌଣସି ଭିତ୍ତିଭୂମି ନଥାଇ ମଧ୍ୟ ଏଠାରେ ଛାତ୍ରଛାତ୍ରୀ ହାଉଯାଉ। କିନ୍ତୁ ଏପରି ସ୍କୁଲରେ ପାଠପଢ଼ା ଯେଉଁ ହେଉଛି, ତାର ଭବିଷ୍ୟତ ଅନ୍ଧକାର। ଏ କଥାକୁ କୌଣସି ଅଭିଭାବକମାନେ ଧ୍ୟାନ ଦେଉନାହାନ୍ତି। ତେବେ ଯେଉଁ ରହିଛି ସିଓଆର୍ ରହିଛି, ସେଇଟା ଆଭେଲେବୁଲ୍ ନାହିଁ। ସେଥିପାଇଁ 90% ସ୍କୁଲ ବିନା ସ୍ୱୀକୃତିରେ ଚାଲିଛି। କିନ୍ତୁ ଏନ୍ସିପିସିଆର୍କୁ ତଥ୍ୟ ଗଣଶିକ୍ଷା ବିଭାଗ ଦେଇପାରୁନି ବା ଦେଉନାହିଁ, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଜାଣିଛି। ଠିକ୍ ଅଛି। ତ ଏଇ ଆର୍ଟିକଲଟା ଆପଣ ଦେଖିପାରୁଛନ୍ତି 24/3/2019 ସେଇଦିନର। ଠିକ୍ ଅଛି। ଏଇଟା ଟିକେ କ୍ଲିୟର ହେଉନି, ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ବେଆଇନ ରହିଛି ଧାରା ରହିଛି, IT act ରହିଛି 18.5 ଅନୁସାରେ କୌଣସି ବେସରକାରୀ ସ୍କୁଲ ଯଦି ବିନା ସରକାରୀ ସ୍ୱୀକୃତିରେ ଚାଲିପାରିବ ନାହିଁ। ଯଦି ଚାଲିବ, ସେମାନଙ୍କୁ 1 ଲାଖ ଗୋଟେ ଫାଇନ୍ ଦେବାକୁ ପଡ଼ିବ ଫାର୍ଷ୍ଟ ଟାଇମ୍ ପାଇଁ, ତାପରେ ପର୍ ଡେ 10,000 ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏ ରହିଛି ସ୍କୁଲ, ଦେଖନ୍ତୁ ଯେଉଁ ରହିଛି ବେସରକାରୀ ସ୍କୁଲ ଥିବାବେଳେ 500, ଏହି ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 500 ବେସରକାରୀ ସ୍କୁଲ ଥିଲାବେଳେ ମାତ୍ର 15 ସ୍କୁଲର ସରକାରୀ ସ୍ୱୀକୃତି ରହିଛି। ଅନୁଗୁଳ ଜିଲ୍ଲାରେ 193 ଯେଉଁ ରହିଛି ସ୍କୁଲ ରହିଥିଲା ବେଳେ ବାଲେଶ୍ୱରରୁ ନଅଟା ସ୍ୱୀକୃତି ରହିଛି। ବାଲେଶ୍ୱର ଜିଲ୍ଲାରେ 378ଟା ସ୍କୁଲ ଥିଲାବେଳେ ତାର ଜମା ସ୍ୱୀକୃତି ରହିଛି 30। ତ ଇଏ ବହୁତ ସାଂଘାତିକ ତଥ୍ୟ। ଏହି ତଥ୍ୟ ମାନେ ବେସରକାରୀ ସୂତ୍ରରେ ମାନେ ମିଡ଼ିଆ ଭାଇଙ୍କ ହାତରେ ପହଞ୍ଚିଛି। ଠିକ୍ ଅଛି। ଟୋଟାଲ ଓଡ଼ିଶାରେ 5769ଟା ଘରୋଇ ବିଦ୍ୟାଳୟ ଥିଲାବେଳେ ସେଥିମଧ୍ୟରୁ 526 ସରକାରୀ ଯେଉଁ ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟ ରହିଛି, ଅନ୍ୟ ସବୁ ସ୍ୱୀକୃତି ପାଇନାହିଁ। ଠିକ୍ ଅଛି। ସେହିପରି ବିଭିନ୍ନ ପ୍ରକାର ମେଧାବୃତ୍ତି ନିମନ୍ତେ ଯଦି ପରୀକ୍ଷା ଦେଇପାରିବେ ନାହିଁ ସେମାନେ, ଏତାର ପ୍ରୋବ୍ଲେମ୍ ହେଇଥିଲା, ଆପଣ ଦେଖିଛନ୍ତି। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ପ୍ରତ୍ୟେକ ସ୍କୁଲର ସରକାରୀ ସ୍ୱୀକୃତି ପ୍ରମାଣପତ୍ର ପାଇବା ବାଧ୍ୟତାମୂଳକ। ଠିକ୍ ଅଛି। ତେଣୁ ଏ ରିଗାର୍ଡ଼ିଂ ଅଭିଭାବକମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ଏ ରିଗାର୍ଡ଼ିଂ ଯେଉଁ ଘୋଟାଲା ଚାଲିଛି, ଠିକ୍ ଅଛି, ସ୍କୁଲ ମାଫିଆ ଆମେ କହିପାରିବା ବି, ଯେଉଁମାନେ ଅଛନ୍ତି, ଓନର୍ସ ଅଛନ୍ତି, ସେମାନେ ମାନେ ପଇସା ଦେଇକି ମାନେ ବିଭିନ୍ନ ଯେଉଁ ଆମର ମାନେ ସଂଗଠନ ସ୍ତରରେ ବିଭିନ୍ନ ଯେଉଁମାନେ ସିଓଆର୍ ଇସ୍ୟୁ ହେଉ, ଯାହା ବି ହେଉଛି, ତ ସେ ରିଗାର୍ଡ଼ିଂ କରପସନ୍ ହେଉଛି, ତ ତାକୁ ଧ୍ୟାନ ଦେବା ଦରକାର। ଠିକ୍ ଅଛି। ଆମେ ଚାଲନ୍ତୁ ଓପେପାର ବର୍ତ୍ତମାନ ଲେଟର୍ ପଢ଼ି ନେବା। ଏ ରହିଛି ଓପେପାର ଲେଟର, 20/3/2019 ତାରିଖ ଦିନ ଏ ଲେଟର ଇସ୍ୟୁ କରାଯାଇଛି। କାହିଁକି ଇସ୍ୟୁ କରାଯାଇଛି ଆପଣ ଜାଣିଛନ୍ତି। ଏନ୍ସିପିଆର୍ ପୂର୍ବତନ ଯେଉଁ ଭିଡ଼ିଓ ଇସ୍ୟୁ ହେଇଥିଲା, ମୁଁ ଆପଣଙ୍କୁ ସେଇଟା ଆଇ ବଟନରେ ଦେଇଦେଉଛି, ଏଣ୍ଡ ସ୍କ୍ରିନ୍ ମଧ୍ୟ ଆପଣ ପାଇପାରିବେ। ଭିଡ଼ିଓ ଦେଖି ସାରିଲା ପରେ ସେଇଟା ଦେଖିବେ। ସେଠି ଗୋଟେ ଡେଡ଼୍ ଲାଇନ୍ ଦିଆଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ 20 ତାରିଖ ଭିତରେ ଆପଣ ଆମକୁ ରିପୋର୍ଟ ଦିଅନ୍ତୁ। ତ ସେଥିପାଇଁ ଆଇନକୁ ଆଖିଠାର ମାରି ଯେଉଁ ଏଥିରୁ ବଞ୍ଚିବା ପାଇଁ, ନହେଲେ ଏନ୍ସିପିଆର୍ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଥିଲା, ସେଥିପାଇଁ 20 ତାରିଖ ଦିନ ଚିଠିଟି ଇସ୍ୟୁ କରାହେଇ। ଦେଖନ୍ତୁ, "Request to provide the database of unaided private schools of Odisha from MIC OPEPA to be uploaded in MIC application portal." ଠିକ୍ ଅଛି। ଇନଭାଇଟିଂ ରେଫରେନ୍ସ ସବଜେକ୍ଟ। ତ ଏଇ ଜିନିଷଟା ରହିଛି, ଡାଟା ମଗାଯାଇଛି। ଡାଟା କିଏ ମାଗିଛନ୍ତି? ସେ ଯେଉଁ ଭୂପିନ୍ଦର ସିଂ ପୁନିଆ ଅଛନ୍ତି, SPD, State Project Director ଓପେପାର, ସିଏ ମାଗିଛନ୍ତି। ଠିକ୍ ଅଛି। ତ ଆପଣ ଏଇଟା ଦେଖିପାରୁଥିବେ। ହଁ, ତ ଏ ରହିଛି ମାନେ ଗୋଟେ ମାନେ କହିପାରିବା ଧର୍ମକୁ ଆଖିଠାର ମାରି ଚାଲିଛି ଶିକ୍ଷା ବିଭାଗ, ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ତ ଏହାର ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ସଚେତନ ନାଗରିକ ହିସାବରେ ଆପଣ ନେବା ଦାୟିତ୍ୱ ଅଛି। ତ ଆମର ଏହା ଦାୟିତ୍ୱ ଥିଲା ଯେ ଆପଣ ବାହାରେ ଇନଫର୍ମେସନ୍ ପହଞ୍ଚାଇବା। ଦେନ୍ ଆପଣଙ୍କ ଏରିଆରେ କେଉଁ ସ୍କୁଲ ସିଓଆର୍ ଅଛି, କେଉଁ ସ୍କୁଲର ନାହିଁ, କେମିତି ସ୍କୁଲ ଚାଲିଛି, କେତେ ଜଣ ଟ୍ରେଣ୍ଡ ୱିଥ୍ OTET ଶିକ୍ଷକ ଅଛନ୍ତି, ତାହା ଜାଣିବା ଆପଣଙ୍କ ଦାୟିତ୍ୱ। ସେଇଟା ଆପଣମାନେ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବେ ବୋଲି ମୁଁ ଆଶା କରୁଛି। ଏବଂ ତା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।